ଖୋର୍ଦ୍ଧା ବୋଲଗଡ଼ ଥାନା ଅଞ୍ଚଳରେ ନାବାଳିକା ଅପହରଣ ଘଟଣାକୁ ମାସେ ପୂରିଲା, ହେଲେ ଏଯାଏ ପୋଲିସ ହାତ ଖାଲି। ପରିବାର ଲୋକେ ଏନେଇ ଏସ୍ପିଙ୍କୁ ଫେରାଦ ହୋଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ ମାସ 22 ତାରିଖରେ ଟ୍ୟୁସନ କରିବାକୁ ଯାଇଥିବା ଝିଅ ଆଉ ଘରକୁ ଫେରି ନଥିଲା। ଏନେଇ ପରିବାର ପକ୍ଷରୁ ବୋଲଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଝିଅର ପତ୍ତା ନ ମିଳିବା ଏବଂ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରୁନଥିବା ନେଇ ପରିବାର ଲୋକେ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଏସ୍ପି କହିଛନ୍ତି, ମୋବାଇଲ ଟ୍ରାକିଂ କରାଯାଉଛି, ଖୁବ୍ ଶୀଘ୍ର ନାବାଳିକାକୁ ଉଦ୍ଧାର କରାଯିବ।
ମୋ ଝିଅ ଆଜ୍ଞା, 13 ବର୍ଷର ଝିଅ ଗାୟତ୍ରୀ ମହାରଣା ଯାଇଥିଲା ସ୍କୁଲକୁ ଟ୍ୟୁସନ୍ କରି କଳାଙ୍ଗ। ଆଉ ମୁଗର ବାରିକ ପୁଅ କୁନର ବାରିକ ତାକୁ କିଡ଼ନାପ କରିକି ନେଇଯାଇଛି ଆଜ୍ଞା। ବହୁତ ମାସେ ହେଲା ଗଲାଣି, ଖୋଜି ନ ପାଇବାରୁ ଆମେ ବୋଲଗଡ଼ ଥାନାରେ ଏତଲା ଦେଲୁ। ବୋଲଗଡ଼ ଥାନା କିଛି ବୁଝିଲେନି। ଯେଉଁ ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଆସିଲୁ, ସେ କିଛି ବୁଝିଲାନି। ଯେ ମୋ ଝିଅକୁ ଏବେ ମାରିଦେଲାଣି ଆଜ୍ଞା। ମୁଁ ଖୋଜି ଖୋଜି ପାଉନି, ମୋ ଝିଅ ଦରକାର ଆଜ୍ଞା।
ଅଭିଯୋଗ, ମୋ ଝିଆରୀ ଯିଏ ଗାୟତ୍ରୀ ମହାରଣା, ତାକୁ କୁନର ବାରିକ କିଡ଼ନାପ କରି ନେଇଯାଇଛି। ଆମେ ଯାଇକି ଲିଖିତ ଅଭିଯୋଗ କଲୁ ବୋଲଗଡ଼ ଥାନାରେ, ସେ କୌଣସି ପଦକ୍ଷେପ ନେଲା ନାହିଁ। ତାପରେ ଦ୍ୱାରସ୍ଥ ହେଲୁ ଆସି ଏସ୍ପି ଅଫିସ୍, ସେ କିଛି ବୁଝିଲା ନାହିଁ। ସେହେତୁ ଆପଣମାନଙ୍କୁ ଆମେ ଡକେଇଲୁ କି ଯେ ଝିଅକୁ ମାରିଛି କି ବଞ୍ଚେଇଛି, ଏପର୍ଯ୍ୟନ୍ତ ଆମେ କିଛି ତା ପାଉନୁ।
ଦେଖନ୍ତୁ, ସେ ନାବାଳିକା ଅନ୍ୟ ଜଣେ ପିଲା ସାଙ୍ଗେ ଏଲୋପମେଣ୍ଟ କରିଥିବାର ଖବର ଆସୁଛି ଏବଂ ସେ ବି ସମ୍ପର୍କରେ ମଧ୍ୟ ଗୋଟେ କେସ୍ ବୋଲଗଡ଼ ଥାନାରେ ରେଜିଷ୍ଟ୍ରି ହେଇଛି ଏବଂ ମୁଁ ମଧ୍ୟ ଆଇଆଇସିକୁ ଡାଇରେକ୍ସନ୍ ଦେଇଛି ତାକୁ ଶୀଘ୍ର ଧରିବା ପାଇଁ ଏବଂ ତାକୁ ରେସ୍କ୍ୟୁ କରିବା ପାଇଁ।